ତାକୁ ପାଇବି, ହତ୍ୟା କରିବି, ହତ୍ୟା। ହେଲେ ମୁଁ ବୁଝିପାରୁନି, ସାମାନ୍ୟ ସୁମରଗିରି ପର୍ବତ ସେ ମତେ ଦେଖିଲା କ୍ଷଣି ଏମିତି ଅଟ୍ଟହାସ୍ୟ କାହିଁକି କରୁଛି? ମୁଁ ତାକୁ ଛାଡ଼ିବିନି। ମୁଁ ତା ମୂଳ ଉତ୍ପାଟନ କରି ସେଇ ସମୁଦ୍ର ଗର୍ଭକୁ ନିକ୍ଷେପ କରିବି, ନିକ୍ଷେପ। ଏ ସୁମରଗିରି ପର୍ବତ, ମୋ ନାଁ କଂସ। ତୁଣ୍ଡରେ ହରି ହରି ହରି, ବେକରେ ତୁଳସୀ ମାଳ। ଅଗପରୁ ମଥୁରା ଯାଏ କେବଳ ମୋରି ଲୀଳା। ସେଇଥିପାଇଁ ତୋ ପାଖରେ କରିବି ଧାକ ଦିନା ଦିନା ଦିନି ଧାକ।
ଏ କଣ କରୁଛୁ କଂସ? ତୁ ଏ କଣ କରୁଛୁ? ତୁ ଆସିଛୁ ଏ ମହାନ ମେରୁର ମୂଳୋତ୍ପାଟନ କରି ସମୁଦ୍ରକୁ ନିକ୍ଷେପ କରିବୁ?
ହଁ, ସମୁଦ୍ର ଗର୍ଭକୁ ନିକ୍ଷେପ କରିବି।
ପାରିବୁନି ରେ ବାବା, ତୁ ପାରିବୁନି।
କାହିଁକି?
ମୁଁ ହେଉଛି ମହାନ ମେରୁ ସୁମେରୁ। ତୁ କେବେ ବି ମୋର ମୂଳୋତ୍ପାଟନ କରିପାରିବୁନି।
ଏ ସମରଗିରି ପର୍ବତ, ମୁଁ ହେଉଛି ମୋର ବିଜୟୀ କଂସ। ମୁଁ ଆସିଛି ମାନେ ତୋ ମୂଳ ଉତ୍ପାଟନ ନିଶ୍ଚୟ କରିବି। ଛାଡ଼ିବିନି ତୋତେ, ଛାଡ଼ିବିନି। ଦେଖ, ମୁଁ କେମିତି ତୋ ମୂଳ ଉତ୍ପାଟନ କରୁଛି। ଖାଲି ଦେଖ।
ପାରିବୁନି କଂସ, ତୁ ଫେରିଯା।
ଆରେ କଂସରେ, ଆରେ କଂସରେ, କେଡ଼େ ଗଲା ତୋର ବଳ। ଆରେ କଂସରେ, ଆରେ କଂସରେ, କେଡ଼େ ଗଲା ତୋର ବଳ। କହୁଥିଲୁ ପରା ସୁମେରୁ ଗିରିରୁ, କହୁଥିଲୁ ପରା ସୁମେରୁ ଗିରିରୁ ପିନ୍ଧିବୁ ଯମୁନା ଜଳ। ଆରେ କଂସରେ, ଆରେ କଂସରେ, କେଡ଼େ ଗଲା ତୋର ବଳ। ଆରେ କଂସରେ, ଆରେ କଂସରେ, କେଡ଼େ ଗଲା ତୋର।
ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ ଘେନନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି, ବିଜୟୀ ଭବ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ନାରାୟଣ। ହେଲା ବାବା ହେଲା। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
କୋଉ କଥା ବାବା?
ସ୍ୱର୍ଗ, ମର୍ତ୍ତ, ପାତାଳ, ତ୍ରିପୁର ବିଜୟୀ କଂସ ମୁଁ।
ହଁ।
ହେଲେ ମୁଁ ବୁଝିପାରୁନି।
କୋଉ କଥା?
ସାମାନ୍ୟ ସମରଗିରି ପର୍ବତ, ସେ ମତେ ଦେଖିଲା କ୍ଷଣି ଏମିତି ଅଟ୍ଟହାସ୍ୟ କାହିଁକି କରୁଛି?
ନାରାୟଣ ନାରାୟଣ ନାରାୟଣ। ଏ ମହାନ ମେରୁକୁ ତମେ ସାମାନ୍ୟ ମନେ କରୁଛ?
ହଁ, ମୁଁ ସାମାନ୍ୟ ମନେ କରୁଛି।
ଅସମ୍ଭବ ବାବା, ଅସମ୍ଭବ।
କାହିଁକି ଅସମ୍ଭବ ଦେବର୍ଷି?
ଏ ମହାନ ମେରୁର ମୂଳ ଉତ୍ପାଟନ କରିପାରିବନି ରେ ବାବା।
କାହିଁକି ଦେବର୍ଷି?
ଶତପୁତ୍ର ହେଇଥିଲେ ତ।
କଣ କହିଲେ ଦେବର୍ଷି?
ନାରାୟଣ।
ମାତା ମୋର ରାଣୀ ଇନ୍ଦୁମତୀ, ପିତା ମୋର ରାଜା ଉଗ୍ରସେନ। ମୁଁ କେମିତି ଶତପୁତ୍ର ହେଲି ଦେବର୍ଷି?
ଏଥିରେ କଣ ସନ୍ଦେହ ଅଛି ବାବା?
ନିଶ୍ଚୟ ସନ୍ଦେହ ଅଛି।
ଶୁଣିବ ତୁମ ଜନ୍ମର ରହସ୍ୟ?
ତାହେଲେ କୁହନ୍ତୁ ଦେବର୍ଷି।
ତେବେ ଶୁଣ।
ବନ୍ଦ କରନ୍ତୁ ଦେବର୍ଷି, ବନ୍ଦ କରନ୍ତୁ। ମୁଁ ଏ ଅପମାନ ଆଉ ସହିପାରିବିନି ଦେବର୍ଷି, ବନ୍ଦ କରିଦିଅନ୍ତୁ।
ଆରେ ବାବା, ଇଏ ତ ଶୁଣିଲ ତୁମ ଜନ୍ମର ରହସ୍ୟ, ତୁମର ପୁଣି ଅନ୍ୟ ଚିନ୍ତାର କାରଣ ଅଛି।
ମୋର ପୁଣି ଅନ୍ୟ ଚିନ୍ତାର କାରଣ?
ହଁ, ଏ କଥା ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବି।
ତୁମ ମୃତ୍ୟୁର ଭେଦ।
ଶୁଣିଲୁ ଜନମ ଭେଦ ମରିଲେ ବିବାହୀ ଭେଦ ଷୋଡ଼ଶ ବରଣ ଭେଦ ଦେବକୀ ଗାଧୁ ସମ୍ଭୂତ ହେବ ଯେ ଅଷ୍ଟମ ସୁତ ତାହାତେ ଅଖିଲି ହବ
ଏ ଦେବର୍ଷି, ଦେବକୀ ଗର୍ଭରୁ ଗୋଟାଏ ଗୋଟାଏ ସନ୍ତାନ ଜନ୍ମ ହେଲା ମାତ୍ରକେ ମୁଁ ତାକୁ ହତ୍ୟା।
ଆରେ ବାବା, ତୁମେ ସେମାନଙ୍କୁ ହତ୍ୟା କଲେ ପରା ତୁମେ ହେବ ଅଜର ଅମର ତ୍ରିପୁର ବିଜୟୀ କଂସ। ଜଳରେ ବୁଡ଼ିବ ନାହିଁ କି ଅଗ୍ନିରେ ମଧ୍ୟ ପୋଡ଼ିବ ନାହିଁ। ମୁଁ ଏଥର ଆସୁଛି ରେ ବାବା, ସ୍ମରଣ ମାତ୍ରେ ନିଶ୍ଚୟ ଦର୍ଶନ ପାଇବ। ନାରାୟଣ।
ଭଜ ଭଜ ନାରାୟଣ ନାରାୟଣ ନାରାୟଣ, ଭଜ ଭଜ ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମାଙ୍କ ନନ୍ଦନ ନାରଦ ନାରାୟଣ ନାରାୟଣ।